ପ୍ରତିବର୍ଷ ଫେବୃଆରୀ 13 ତାରିଖକୁ ବିଶ୍ୱ ରେଡ଼ିଓ ଦିବସ ଭାବେ ପାଳନ କରାଯାଇଥାଏ। ଏକ ସମୟ ଥିଲା ଯେତେବେଳେ ରେଡ଼ିଓ ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ସୂଚନା ଅନୁସାରେ ଯୋଗାଯୋଗ ଏବଂ ଗୀତ ମାଧ୍ୟମରେ ରେଡ଼ିଓ ମନୋରଞ୍ଜନର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଭାବେ ବ୍ୟବହୃତ ହେଉଥିଲା। କିନ୍ତୁ ସମାଜକୁ ଧୀରେ ଧୀରେ ଟେଲିଭିଜନ ଏବଂ ମୋବାଇଲ ଆସିବା ପରେ ଏହାକୁ ପୂର୍ବପରି ବ୍ୟବହାର କରାଯାଉନାହିଁ। ହେଲେ ଏବେ ବି ଏହାର ଗୁରୁତ୍ୱ କମିନାହିଁ। ସୂଚନା ଅନୁସାରେ, ରିପୋର୍ଟ ଅନୁସାରେ ସ୍ମାର୍ଟଫୋନ୍ ଆସିବା ପରେ ଲୋକମାନେ ରେଡ଼ିଓ ଅଧିକ ଶୁଣନ୍ତି ବୋଲି ଜଣାପଡ଼ିଛି। କ୍ୟାବ୍ ଡ୍ରାଇଭର, ଛାତ୍ରଛାତ୍ରୀ ଏବଂ କର୍ପୋରେଟ୍ ସଂସ୍ଥା ସମେତ କୋଟି କୋଟି ଲୋକ ଆଜି ବି ରେଡ଼ିଓ ଶୁଣନ୍ତି। ଏହାକୁ ଦେଖି ସ୍ପେନ୍ ରେଡ଼ିଓ ଏକାଡେମୀ ପ୍ରଥମେ 2010ରେ ରେଡ଼ିଓ ଦିବସର ପ୍ରସ୍ତାବ ରଖିଥିଲା। 2011 ଫେବୃଆରୀ 13ରେ ୟୁନେସ୍କୋର ସାଧାରଣ ସଭାରେ ବିଶ୍ୱ ରେକର୍ଡ ଦିବସ ଭାବେ ଘୋଷଣା କରାଯାଇଥିଲା। ଏହାପରେ 2013 ଜାନୁଆରୀ 14ରେ ଏହାକୁ ମିଳିତ ଜାତିସଂଘ ଅନୁମୋଦନ କରିଥିଲା। ହେଲେ 2012ରେ ପ୍ରଥମ ବିଶ୍ୱ ରେଡ଼ିଓ ଦିବସ ଔପଚାରିକ ଭାବେ ପାଳନ କରାଯାଇଥିଲା। 1945 ମସିହାରେ ଏହି ଦିନ ମିଳିତ ଜାତିସଂଘ ରେଡ଼ିଓ ପ୍ରଥମ ଥର ପାଇଁ ପ୍ରସାରିତ ହୋଇଥିଲା। ପ୍ରତିବର୍ଷ ରେଡ଼ିଓ ଦିବସ ଅବସରରେ ୟୁନେସ୍କୋ ପ୍ରସାରଣକାରୀ ବିଭିନ୍ନ ସଂଗଠନ ଏବଂ ସମ୍ପ୍ରଦାୟଙ୍କ ସହ ମିଳିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାଏ। ଏହି ଦିନ ଯୋଗାଯୋଗ ଏବଂ ସଚେତନତାର ମାଧ୍ୟମ ଭାବରେ ରେଡ଼ିଓର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥାଏ। ଭାରତରେ 1923 ମସିହାରେ ପ୍ରଥମ ଥର ପାଇଁ ରେଡ଼ିଓ ପ୍ରସାରଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।